ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମୁକୁନ୍ଦପୁର ଘାଟି ଜାମ୍। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମୁକୁନ୍ଦପୁର ଘାଟିରେ କ୍ରେନ୍ ବୋଝେଇ ଏକ ଟ୍ରଲର ରାସ୍ତା ମଝିରେ ଅଟକି ଯାଇଥିବାରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସନ୍ଧ୍ୟା ପ୍ରାୟ 7:30 ସମୟରେ ଉକ୍ତ କ୍ରେନ୍ ବୋଝେଇ ଟ୍ରଲରଟି ମୁକୁନ୍ଦପୁର ଗ୍ରାମ ଅତିକ୍ରମ କରି ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଘାଟିର ପ୍ରଥମ ବୁଲାଣିରେ ଫସି ରାସ୍ତା ମଝିରେ ଅଟକି ଯାଇଥିଲା। ଘାଟି ରାସ୍ତା ସଂକୁଚିତ ଥିବାରୁ ଟ୍ରଲରକୁ ସାଇଡ୍ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ଫଳରେ ଘାଟିର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିଛନ୍ତି। ଏହି ଜାମ୍ ଯୋଗୁଁ ରାୟଗଡ଼ାରୁ ବ୍ରହ୍ମପୁର, ଭୁବନେଶ୍ୱର ଓ କଟକ ସହ ଅନ୍ୟାନ୍ୟ ସ୍ଥାନକୁ ଯାଉଥିବା ଯାତ୍ରୀବାହୀ ବସ୍ ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ଯାତ୍ରୀମାନେ ବହୁ ହଇରାଣ ହୋଇଥିଲେ। ପରେ କିଛି ବସ୍କୁ ବିକଳ୍ପ ରୁଟ୍ ଦେଇ ଯାତାୟାତ କରାଯାଇଥିଲା। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଉମାଶଙ୍କର ତ୍ରିପାଠୀ ନିଜ ପୋଲିସ ଟିମ୍ ସହ ଘଟଣାସ୍ଥଳେ ପହଞ୍ଚି ଟ୍ରଲରକୁ ରାସ୍ତାରୁ ହଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟ ଏକ କ୍ରେନ୍ ଆଣି ଟ୍ରଲରକୁ ରାସ୍ତାରୁ ହଟାଇବା ଉଦ୍ୟମ ଚାଲିଥିଲେ ମଧ୍ୟ ଯାନ ଚଳାଚଳ ସ୍ୱାଭାବିକ ହେବାକୁ କେତେ ସମୟ ଲାଗିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କୋଲଣ୍ଡ୍ରା ବ୍ଲକରୁ ସୋନୁ ବାଘଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ। ଏପରି ତାଜା ଓ ଭରସାଯୋଗ୍ୟ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।